ବିର୍ସା ମୁଣ୍ଡା ୟୁଥ୍ କ୍ଲବ ଆନୁକୂଲ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଭଉଁରିଆବାଡ଼ ପଞ୍ଚାୟତ ଅଧୀନ ବଣଭୂଇଁ କୁମୁଡ଼ିଆଠାରେ 2 ଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ବିର୍ସା ମୁଣ୍ଡା ୟୁଥ୍ କ୍ଲବ ତରଫରୁ ଆୟୋଜନ କରାଯାଇଥିବା ବେଳେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ଉକ୍ତ ଟିମ୍ମାନଙ୍କ ମଧ୍ୟରେ ହାତୀମୁଣ୍ଡା ଜେଏମ୍ବିସି ଓ ରୟାଲ ଟାଇଗର ଟିମ୍ ଫାଇନାଲକୁ ପ୍ରବେଶ କରିଥିଲେ। ଶେଷରେ ହାତୀମୁଣ୍ଡା ଜେଏମ୍ବିସି ବିଜୟୀ ହୋଇଥିଲେ। ବିଜୟୀ ଟିମ୍କୁ 20,000 ଏବଂ ରନର୍ସ ଟିମ୍କୁ 15,000 ଟଙ୍କା ପୁରସ୍କାର ରାଶି ରଖାଯାଇଥିବା ବେଳେ ଉକ୍ତ ବିଜୟୀ ଟିମ୍କୁ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ପୁରସ୍କାର ରାଶି ସହିତ ସମ୍ବର୍ଦ୍ଧିତ କରିଥିଲେ। ତେବେ ଉକ୍ତ ଆୟୋଜନ ସଭାରେ ହାତୀମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମଲ୍ଲିକ, ରତନ କୁମାର ସ୍ୱାଇଁ, ତ୍ରିଲୋଚନ ସେଠୀ ଖେଳ ପରିଚାଳନା କରିଥିଲା ବେଳେ ବ୍ଲକର ସଭାପତି ଦିଲୀପ କୁମାର ସିଂ, ସମ୍ପାଦକ ଦୀପକ ଦେହୁରୀ, ସଭ୍ୟ ଚନ୍ଦନ ଦେହୁରୀ, ରମେଶ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ରତିକାନ୍ତ ବେହେରା ମଞ୍ଚ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପ୍ରଥମ ବର୍ତ୍ତମାନ ତାଙ୍କର ଦେଉଛନ୍ତି, ଫୋକସ୍ ଦେଉଛନ୍ତି ଆପଣଙ୍କ ଫୁଟବଲ, ହକି। ଯେହେତୁ ହକି ୱାର୍ଲଡ଼ କପ୍ ହେଉଛି ଏବଂ ମଧ୍ୟ ଫିଫା ୱାର୍ଲଡ଼ କପ୍ ହେବାକୁ ଅଛି ଆଉ 7 ଦିନ ପରେ, ସେଥିପାଇଁ ଆମର ପ୍ରିୟ ସରକାରଙ୍କର ମାନେ ତାଙ୍କର ବର୍ତ୍ତମାନ ହେଉଛି କି ସେ କେମିତି ପ୍ରମୋଟ୍ କରିବେ ଖେଳକୁ। କାହିଁକିନା ଯେଉଁ ଯେକୌଣସି ଖେଳାଳିର ଯଦି ମାନସିକ ଅଭିବୃଦ୍ଧି ହେବ, ତାହେଲେ ଅଟୋମେଟିକ୍ ଶାରୀରିକ ଅଭିବୃଦ୍ଧି ହେଲା ମାନେ ମାନସିକ ଅଭିବୃଦ୍ଧି ହେବ ଏବଂ ଖେଳ ମଧ୍ୟ ଭଲ ଖେଳିବ। ତେଣୁ ଏଇଟା ପାଇଁ ମଧ୍ୟ ଆମର ବହୁତ ଖେଳାଳି ବାହାରିବେ। ଖେଳାଳି ବାହାରିକି ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ସେ କରିବେ। ତେଣୁ ଏହି କ୍ରମରେ ଆଜି ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ବଣଭୂଇଁ ଏଠି ହେଉଛି ପଡ଼ିଆରେ, ଏଇଟା ଯେଉଁ ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ମୁଁ ଧନ୍ୟବାଦ ଦେବି ପ୍ରଥମେ ଏଭଳି ଟୁର୍ଣ୍ଣାମେଣ୍ଟକୁ। ଆଉ ଯେଉଁ ଆମର ରୟାଲ ଏଫ୍ସି ଏବଂ ଜେଏମ୍ଏଫ୍ସି ଯେଉଁ ଦୁଇ ଜଣଙ୍କ ଆମ ଦେଖିଲୁ, ଖେଳ ସୁନ୍ଦର ଭାବରେ ଖେଳିଲେ। ଏଠି ମଧ୍ୟ ଆଗାମୀ ଦିନ ନିଶ୍ଚିତ ଭାବରେ ଭଲ ଖେଳାଳି ବାହାରିବେ। ଆଉ ବିଶେଷ କରି ନୀଳଗିରି ଅଞ୍ଚଳ ପାଇଁ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ କହିବି ମୁଁ, ସର୍ବୋପରି ଆମର ଏଠି ଯେତେ ଭଲ ଖେଳାଳି ବାହାରିକି ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯଦି ଖେଳିପାରିବେ, ତ ଆମ ପାଇଁ ଭଲ କଥା ହେବ। ତେଣୁ ଯେଉଁ ସରକାର କହିଛନ୍ତି ଗାଁ ପାଇଁ ଦିନଟି, ଆଜି ମୁଁ ଛୁଟି ଥିବାରୁ ଗୋଟେ ଦିନ ପାଇଁ ଦେଲି ଏବଂ ମୋତେ ଖୁସି ଲାଗିଲା କି ଆଜି ପିଲାମାନେ ଗାଁ ସହିତ ମୁଁ ଅଛି ଏବଂ ଏଇ ଏରିଆ ସହିତ ଅଛି। ଯୁବପିଢ଼ିକୁ ବାର୍ତ୍ତା ଦିଆଯିବ କି କନସେନ୍ଟ୍ରେସନ୍ ମାଇଣ୍ଡ, ସଂକଳ୍ପ କରନ୍ତୁ, ଦୃଢ଼ ସଂକଳ୍ପ କରନ୍ତୁ। ଖେଳ ହେଉ, ପାଠ ହେଉ କି ନାଚ ଗୀତ, ଯେକୌଣସି କାମ କରନ୍ତୁ, ସଂକଳ୍ପ ନିଅନ୍ତୁ ଏବଂ କିଛି ଭଲ କାମ କରିକି ସମାଜରେ ଭଲ ମଣିଷଟିଏ ହୁଅନ୍ତୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।